ଆଜି ଶେଷ ପାଳି ଖୁଦୁରୁକୁଣୀ, ସେଥିପାଇଁ ଆମେ ଆରିସା ପିଠା କରିବା। ଏଠି ସୁଜି ନେଇଛି 500, ତାପରେ ଏଠି ଅଟା 250 ଅଳ୍ପ ନେଇଛି, ଆଉ ଜନ୍ତୁଣୀରେ ପକାଇବା ପାଇଁ କିଛି ଗୁଡ଼ ନେଇଛି, ଆଉ ଏଠି ଗୋଲମରିଚ ନେଇଛି ଏତିକି, ଆଉ ଗୁଜୁରାତି 2ଟା। ଏଠି ନଡ଼ିଆ କୋରା ହେଉଛି। ଚାଲନ୍ତୁ ଜନ୍ତୁଣୀ କରିବା। ଏଠି ଆମର ଗରମ ପାଣି ବହିଛି, ସେଥିରେ ଆମେ ଗୁଡ଼ ଅଳ୍ପ ପକାଇଦେବା। ପାଣିରେ କିଛି ଆମେ ଗୁଡ଼ ପକାଇଦେବା, ସେଥିରେ ଲୁଣ କିଛିଟା ପକାଇଦେବା, କାହିଁକିନା ଜନ୍ତୁଣୀ ଅଲଣା ଲାଗିବ। ଏ ପାଣିଟା ଫୁଟୁ, ଗୁଡ଼ ଭଲସେ ମେଲ୍ଟ କରି ନେଉ। ପାଣିଟା ଆମର ଫୁଟିଗଲା, କିଛି ଗରମ ପାଣି ଏଠି କାଢ଼ି ନେଇଛି। ଏବେ ସୁଜିଟାକୁ ପକାଇ ନେବା ତା ଦେହରେ। ସବୁ ଏବେ ଭଲସେ ଗୋଳେଇବା, ଏ ଛାଡ଼ିବା ନାହିଁ, ନହେଲେ ବିଣ୍ଡା ହେଇଯିବ। ଏଠି ଜନ୍ତା ସରିଗଲା, ଲାଇନ୍ ନଥିଲା, ମୁଁ ଦେଖେଇ ପାରିଲି ନାହିଁ। ପୁରଟାକୁ ଆମେ ଭାଜି ନେବା, ଭଲସେ କଷି ନେବା ତାକୁ। ପୁରଟା ଭାଜିଲା ବେଳେ ସେଟାକୁ ଭଲ କଷି, ତାପରେ ମରିଚ ପକାଇଦେବା। ଗୋଟେ ଜନ୍ତୁଣିକି ଏମିତି ପତ୍ରରେ କାଢ଼ି ନେଲି, ତାକୁ ଭଲସେ ଚକଟି ଦେବା। ଏମିତି ଚକଟି ଦେଇକି ତାକୁ ଇଏ କରେ, ତୁ ଭଲସେ ଚକଟି ନେଲି, ଏଡ଼ିକି ଏଡ଼ିକି ଗୁଳା କରିନେଇଛି। ଏବେ ଆମେ ପିଠା କରିବା, ଗଢ଼ିବା। ପିଠାଟାକୁ ଆମେ ଗଢ଼ି ନେବା ଭଲସେ। ମୁଁ ଗୋଟେ ଗୋଟେ ଗଢ଼ୁଛି। ଗଢ଼ିବେ ଏମିତି ହାତରେ ଏମିତି ଏମିତି କରିନେବେ। ତାପରେ ପୁର ଆମେ ଦେବା। ପୁର ଆପଣଙ୍କ ଅନୁସାରେ, ଖୋଳ ଅନୁସାରେ ପୁର ଦେବେ। ପିଠାଟାକୁ ଏମିତି ଚାପି ନେବେ ଭଲସେ। ତେଲ ହାତ ହେବେ, ନହେଲେ ପାଣି ହେଲେ ଚଡ଼ ଚଡ଼ ହେବ ତେଲ। ଆପଣ ଚାହିଁଲେ ଫୁଲ ପକାଇ ପାରିବେ ତା ଦେହରେ। ଦେଖନ୍ତୁ କେଡ଼େ ସୁନ୍ଦର ପିଠା ହେଇଗଲା। ଆମର ସବୁ ଗଢ଼ା ସରିଗଲା, ଏବେ ଛାଣିବା। ଆଉ ଅଳ୍ପ ଅଛି ଗଢ଼ିବାକୁ। ଆମେ ପକେଇଦେଲେ, ତେଲ ଫୁଟୁଥିଲା ଜୋରସୋର, ପକେଇଦେବେ, ଛାଣିବେ। ଦେଖନ୍ତୁ ପିଠାଟା କେମିତି ଫୁଲିଛି ଆଉ ଭଲସେ ଚପା ହେଇଛି, ଟିକେ ବି ଫିଟୁନାହିଁ ପିଠା। ଆଉ ସବୁ ଏମିତି ବାକି ଯାହା ରହିଲା ସବୁ ଛାଣି ନେବା। ଭଲସେ ହଉ। ପିଠା ଆମର ହେଇଗଲାଣି, ଆଉ ଭାରିଏ ପଡ଼ିଛି, କାଢ଼ିଦେଲେ ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ କେଡ଼େ ସୁନ୍ଦର ପିଠା ଫୁଲିଛି ଭଲସେ। ଦେଖନ୍ତୁ ପିଠା ଆମର ରେଡ଼ି ହେଇଗଲା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।